ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଜଳଖିଆ ଦୋକାନ ପରି ଘୁଗୁନି ରେସିପି ସେୟାର କରିବି, ଏକଦମ ସହଜ ଉପାୟରେ ଆଉ ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ଘୁଗୁନି ବନେଇବା ପାଇଁ ଏଠି ମୁଁ ମଟରକୁ ରାତି ସାରା ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଏହାକୁ ପାଖାପାଖି 6-7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିପାରିବେ। ଏବେ ଏଥିରେ ପାଣିକୁ ଏଡ଼୍ କରିଦେବା। ଏବେ ଏଥିରେ ଦେଇଦେବା 1 ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ। ତାପରେ ୟାକୁ କଭର କରିକି ହୁଇସିଲ୍ ଲଗାଇବା। ତ କଭର କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 6-7ଟା ହୁଇସିଲ୍ ଦେବେ। 6-7ଟା ହୁଇସିଲ୍ ହୋଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ମଟର ଆଳୁ ଭଲ ଭାବରେ ସିଝି ଯାଇଛି। ମଟରକୁ ଜମାରୁ ଗୋଟା ଗୋଟା ରଖିବେନି। ଦେଖନ୍ତୁ, ବର୍ତ୍ତମାନ ଆମର ଘୁଗୁନି ପ୍ରସ୍ତୁତ ହୋଇଯାଇଛି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଏବେ ଏଥିରେ ଦେଇଦେବା 2 ଚାମଚ ତେନ୍ତୁଲି ପାଣି, ଭଜା ଜିରା ଗୁଣ୍ଡ, କିଛି ବିଟ୍ ଲୁଣ। ଏବେ ଦେଇଦେବା କଟା ହୋଇଥିବା ପିଆଜ ଆଉ କିଛି କଟା ହୋଇଥିବା କଞ୍ଚା ଲଙ୍କା। ଏବେ ଏଥିରେ ଦେଇଦେବା ମକା ଚିପ୍ସ। ଆଉ ଥରେ ୟା ଉପରେ ଦେଇଦେବା ତେନ୍ତୁଲି ପାଣି ଆଉ କିଛି ମିର୍ଚା ଗୁଣ୍ଡ। ତ ଆପଣମାନେ ମଧ୍ୟ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।